Hello guys, welcome back to my new vlog. ତ ଚାଲୁନ୍ ଦେଖମା ଆଜି ଆମର ମକା ଚାଷ ବର୍ତ୍ତମାନ ବତଲଲାନ କି ନାଇଁ ମକା। ଚାଲୁନ୍, ଫିଲହାଲ ମୁଇଁ ଇଟା ଅଛେ ମକା ବାହାରେ। ତ ଚାଲୁନ୍ ଗାଇସ୍, ଇଟା ଦେଖିପାରୁଥିବେ ଗୋଟେ ମକା ଛୋଟ ହେଇଛେ। ତ ଇଟାକେ ଦେଖିପାରୁଥିବେ, ତାର ଡେମ୍ପ ବର୍ତ୍ତମାନ ଶୁଖଲାନ। ତାର ଭିତରଟା ଦେଖମା ହେଇଛେ କି ନାଇଁ। ତ ଗାଇସ୍, ଇଟା ଭେଣ୍ଡି ଲାଗିଛେ, ବର୍ତ୍ତମାନ ବିକା ବି ଚାଲିଲାନ। ଭେଣ୍ଡି କିଲୋ ଇଛେନ୍ ବର୍ତ୍ତମାନ 50 ଅଛେ। ଯଦି ନେବାର୍ ଲାଗି ଚାହିଁବେ ଆସିପାରବେ। ତ ଗାଇସ୍, ଇଟା ଟିକେ ବଡ଼ ଅଛେ, ତ ଇଟାକେ ଦେଖମା ଖୋଲିକି ବତରଲାନ କି ନାଇଁ। ତ ଗାଇସ୍, ଇଟା ଦେଖିପାରୁଥିବେ, ଇଟା ଖୋଲିଲୁ ଯେ ଟିକେ ଟିକେ ବର୍ତ୍ତମାନ ଆର୍ 2-4 ଦିନ ଯିବା, ପାଖାପାଖି ହେଇ ଆସିଲାନ। ତ ବର୍ତ୍ତମାନ ଫ୍ରେଶ୍ ଅଛେ। ତ ବର୍ତ୍ତମାନ ଗାଇସ୍, ହେଇ ହେଇ ଆସିଲାନ ମକା, ଯେନ୍ତା କି ଆପଣମାନେ ଦେଖିଲେ। ତ ଆର୍ କେତେ ଦିନ ଗଲେ ତାକେ ତୁଲମା, ତାପରେ ସିଝେଇକି ଖାଇମା ଗୋଟେ ଅଲଗା ପ୍ରକାର। ତ ବର୍ତ୍ତମାନ ଆପଣମାନେ ସିନେମେଟିକ୍ ସଟ୍ ଟିକେ ଏନ୍ଜୟ କରିବେ। ତ ଗାଇସ୍, ଆପଣମାନଙ୍କୁ ସିନେମେଟିକ୍ ସଟ୍ କେନ୍ତା ଲାଗଲା ଟିକେ ଭିଡ଼ିଓରେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ତ ବର୍ତ୍ତମାନ ଚାଲୁନ୍ ଗୋଟେ ତୁଲମା ଆଜି ନୁହେଁ। ତ ଏଇଟା ଟିକେ ସମ୍ପୂର୍ଣ୍ଣ ବଡ଼ ଦିଶୁଛେ, ତ ଏଇଟାକେ ତୁଲମା ଚାଲୁନ୍, ଯାହା ହେବା ଦେଖାଯିବା ଏଇଟାକେ ତୁଲିକି। ତ ଇସକା ଛଡ଼। ତ ଗାଇସ୍, ଇଟାକେ ଛଡ଼ାଉଥିଲୁ, ବର୍ତ୍ତମାନ ଇତାର ଅଧାରୁ ହିଁ ଛିଡ଼ିଗଲା, ଦେଖିପାରୁଥିବେ। ଟିକେ କଷିଆ ଅଛି ମକା, ଆର୍ 2 ଦିନ ଗଲେ ଠିକ୍ ବତରି ଯିବା। ତ ଏଟାକେ ପୁଡ଼େଇକି ବର୍ତ୍ତମାନ ଖାଇମା। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ବଢ଼ିଆ ସେ ବନାମା ଇତାର ଆର୍ ଖାଇମା ଇଟାକେ, ହେଲା। ତ ବର୍ତ୍ତମାନ ଇଟାକେ ପୁଡ଼େଇକି ଖାଇମୁ ଇଛେନ୍। ତ ଗାଇସ୍, ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ତ ରହିଲି, ଧନ୍ୟବାଦ, ବାଏ।